ସିଲଟରେ ଲେଖା ଚାଲିଛି ବର୍ଣ୍ଣମାଳା, ପଣିକିଆ ଡାକରେ କମ୍ପୁଛି ପରିବେଶ। ଚାରିପଟେ ଇଟାଭାଟି, ମଝିରେ ଚାଲିଛି ପାଠପଢ଼ା। ଇଟାଭାଟିର ଧୂଳି ଭିତରେ ଚାଲିଛି ଭବିଷ୍ୟତ ଗଢ଼ା। ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ନିକଟ ଫୁଲାଡ଼ିରେ ଥିବା ଗାନ୍ଧୀ ପାଠଶାଳା। ସରକାରୀ ତାଲିକାରେ ଏହି ସ୍କୁଲର ନାଁ ନାହିଁ। ମଧ୍ୟାହ୍ନ ଭୋଜନ ବଦଳରେ ସ୍କୁଲ ପିଲାଙ୍କୁ ମିଳେ ଜଳଖିଆ। ଆଉ ଏଠି ପାଠ ପଢ଼ାଇବା ପାଇଁ କୌଣସି ଶିକ୍ଷକ ମଧ୍ୟ ନିଯୁକ୍ତି ପାଇନାହାନ୍ତି। ପିଲାଙ୍କ ଭବିଷ୍ୟତ ଗଢ଼ନ୍ତି ରେମୁଣା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକମାନେ। ସ୍କୁଲ ଘର କହିଲେ ଚାଳଛପର କୁଡ଼ିଆ, କଦମ୍ବ ଗଛ ମୂଳେ ପାଠ ପଢ଼ନ୍ତି ପିଲାଏ। ଗୁରୁ ଦିବସ ଅବସରରେ ଏଠାରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋ ରଖି ପୂଜା କରିବା ସହିତ ଗୁରୁଙ୍କର ଆଶୀର୍ବାଦ ନେଇଛନ୍ତି ଛାତ୍ରଛାତ୍ରୀ।
ସାର ମୁଣ୍ଡରେ ଚନ୍ଦନ ଦେନି, ତାଙ୍କୁ ଜୁହାର ହେନି, ତାଙ୍କ ମୁଣ୍ଡରେ ଫୁଲ ଦେନି, କଲମ ଦେନି, ଜୁହାର ହେନି, ଆଉ ସମସ୍ତ ବିଷୟରେ ଜୁହାର ହେନି, ଫଟୋକୁ ବି ଦେନି। ପାଠ ଦିଅ, ବୁଦ୍ଧି ଦିଅ, ମତେ ଶକ୍ତି ଦିଅ।
ଇଟା ମୁଣ୍ଡାଏ ଆଉ ଯାହା ହାଜିରା ଫାଜିରା କାମ ମିଳିଲେ କରେ। ଛୁଆକା ସବୁ ବୁଲୁଥିଲେ। ତାପରେ ଏବେ ଯେତେବେଳେ ଏଇଠି ସ୍କୁଲ ଖୋଲିଲେ, ସେତେବେଳେ ସ୍କୁଲକୁ ପଠେଇଲେ। ଆମେ ସବୁ ସେମାନେ ସିଲଟ ଖଡ଼ି ଏକା ଦେଉଛନ୍ତି, ଆଉ ସେଥିଲାଗି ପଠେଇଲେ। ଡ୍ରେସ୍ ବି ଦେଇଛନ୍ତି, ସିଲଟ ଖଡ଼ି ତାଙ୍କର ମାନେ ସବୁ କିଛି ଦେଉଛନ୍ତି। ପଇସା ନା, ପଇସା ମଇସା କିଛି ନେଉନାହାନ୍ତି।
ସକାଳ ହେଲେ ଶ୍ରମିକମାନେ ବାହାରି ଯାଆନ୍ତି ଇଟାଭାଟିରେ କାମ କରିବାକୁ। ପିଲାଙ୍କୁ ସଜବାଜ କରି ଛାଡ଼ିଯାଆନ୍ତି ସ୍କୁଲରେ। ଛାତ୍ରଛାତ୍ରୀମାନେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲରେ ରହି ପାଠ ପଢ଼ନ୍ତି। ମଝିରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ମିଳେ ଜଳଖିଆ। ଗାଁ ଶେଷ ମୁଣ୍ଡରେ ଥିବା ସ୍କୁଲକୁ ଯିବାକୁ 16 ନମ୍ବର ଜାତୀୟ ରାଜପଥ ପାରି ହେବାକୁ ପଡ଼ିଥାଏ। ଏହି କାରଣରୁ ଶ୍ରମିକମାନେ ପୁଅ ଝିଅଙ୍କୁ ସ୍କୁଲକୁ ଛାଡ଼ନ୍ତି ନାହିଁ। ସମସ୍ୟାର ସମାଧାନ ପାଇଁ ଗ୍ରାମ ପୁନର୍ଗଠନ ଟ୍ରଷ୍ଟ ପକ୍ଷରୁ ପିଲାଙ୍କ ପାଠପଢ଼ା ପାଇଁ ଏଭଳି ଉଦ୍ୟମ କରାଯାଇଛି। ଛାତ୍ରଛାତ୍ରୀଙ୍କର ପୋଷାକ, ଜଳଖିଆ, ପଢ଼ା ସାମଗ୍ରୀ ସହିତ ସମସ୍ତ ଖର୍ଚ୍ଚ ଟ୍ରଷ୍ଟ ବହନ କରିଥାଏ।
ଗାଡ଼ି ସବୁବେଳେ ଯିବା ଆସିବା, ତାକୁ ଲୋକ ନେଇକି ଯିବା ଆସିବା କିଏ କରିବ ସବୁବେଳେ? ଆମେ ତ ସବୁବେଳେ କାମ ଦାମରେ ରହିଲେଣି, ବାଟ ଦୂର ହେଉଛୁ। ତା ମା ବାପା ସବୁ ତ କାମରେ ନାଗିଲେ। ଆମେ ସବୁ ଏପଟରେ ତ ସ୍କୁଲ ନାହିଁ, ଆଉ ଏଇଠୁ ସ୍କୁଲ ହେଲା କତିରୁ ଛୁଆ ତ ଛାଡ଼ୁଛୁ ଆଣିକି ଏଇଠି ରହୁଛୁ। ନ ହେଇଥିଲେ ଛୁଆମାନେ ଆମର ସାରା ବୁଲି ବୁଲିକା ମୂର୍ଖ ହେଇଥାନ୍ତେ। ଆମେ ଯେମିତି ଇଟା ବାଟରେ କାମ କରୁଛେ, ଛୁଆ ବି ସେଇ ଆମ ସାଥିରେ କାମ କରିଥାନ୍ତେ।
ଏଇ ଟ୍ରଷ୍ଟର ଯେଉଁ ସଦସ୍ୟ ମାନେ ସଦସ୍ୟ ରହିଛନ୍ତି, ସେମାନେ କିଛି କିଛି ଅନୁଦାନ ଦେଇକି ଏ ପାଠଶାଳାକୁ ଆମେ ଉନ୍ନତି କରେଇଛୁ ଏବଂ ଯେ ଏମାନଙ୍କର ପୋଷାକ ମଧ୍ୟ ନଥିଲା, ତାଙ୍କୁ ପୋଷାକ କିଣି ଦେଇଛୁ, ବସ୍ତାନି ଦେଇଛୁ, ଖଡ଼ି, ସ୍ଲେଟ୍, ବହି ଏସବୁ ଦେବା ସହିତ ପ୍ରତ୍ୟେକ ଦିନ ମଧ୍ୟ ଏଠି ମଧ୍ୟାହ୍ନ ଭୋଜନ ନଥିଲେ ବି ସେମାନଙ୍କୁ ଟିକେ ଟିଫିନ୍ର ବ୍ୟବସ୍ଥା କରାଯାଉଛି। ବିସ୍କୁଟ ହେଉ, ଚକୋଲେଟ୍ ହେଉ, ଏସବୁ ମଧ୍ୟ ଦିଆଯାଉଛି। ଆମେ ଏଠି ଜଣେ ଶିକ୍ଷକକୁ ନିଯୁକ୍ତ ଦେବା ସହିତ ଏବଂ ଆମେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆସି କରୁଛୁ। ପିଲାମାନଙ୍କୁ ମଧ୍ୟ ସେ ଆମେ କିଛି କିଛି ପାଠ ପଢ଼େଇକି ସେ କେମିତି ତାଙ୍କୁ ଆମେ ଉପରକୁ ଉପରକୁ ନେବା ସେ ଚେଷ୍ଟା କରୁଛୁ।
ଇଟାଭାଟିର ଧୂଳିରେ ଖେଳି ଦିନ ବିତାଉଥିବା ଛାତ୍ରଛାତ୍ରୀ ଏବେ ହାତରେ ଖଡ଼ି, ସ୍ଲେଟ୍ ଧରି ପାଠ ପଢ଼ୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।